ଶଙ୍ଖ ଭବନ ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ଭାବରେ ଅଭିଷିକ୍ତ ହେବା ଅବସରରେ ନବୀନ ବିଜେପି ବିରୋଧରେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, କାହିଁକି 24 ନିର୍ବାଚନରେ ବିଜେଡିକୁ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଥିଲା। ନବୀନ ସିଧାସଳଖ ଭାବରେ କହିଥିଲେ ଯେ 24 ନିର୍ବାଚନରେ ବିଜେଡି ବିରୋଧରେ ବିଜେପି ଚଳାଇଥିଲା ଫଲ୍ସ ନ୍ୟାରେଟିଭ ବା ଅପପ୍ରଚାର, ଯାହାକୁ ଠିକଣା ଭାବରେ କାଉଣ୍ଟର କରିପାରିନଥିଲା ବିଜେଡି। ଏବେ ବି ବିଜେଡି ବିରୋଧରେ ଅପପ୍ରଚାରକୁ ମୁଖ୍ୟ ଅସ୍ତ୍ର କରିଛି ବିଜେପି। ତେଣୁ ସୋସିଆଲ ମିଡିଆ ଜରିଆରେ ଏହାର ଜବାବ ଦେବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ସୋସିଆଲ ମିଡିଆରେ ଉପସ୍ଥିତି ବଢ଼ାଇବା ସହ ଟେକ୍ନୋଲୋଜି ଜରିଆରେ ଗାଁ ଗହଳିରେ ବିଜେଡିର ବାର୍ତ୍ତା ପହଞ୍ଚାଇବାକୁ ନବୀନ ପରାମର୍ଶ ବି ଦେଇଛନ୍ତି। ଦଳୀୟ ନେତା ଓ କର୍ମୀଙ୍କର ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ ନବୀନ ତାଙ୍କର ଅଭିଭାଷଣରେ କହିଛନ୍ତି ଯେ ବିଜୁ ଜନତା ଦଳର ସାଂଗଠନିକ ଦକ୍ଷତାକୁ କେହି କମ୍ ମନେ କରିବା ଉଚିତ ନୁହେଁ, କାରଣ ବିଜେଡି କର୍ମୀଙ୍କର ମନୋବଳ ଢେର ବେଶୀ। 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶାରେ ବିକାଶର ସୁବର୍ଣ୍ଣ ଯୁଗ ଦେଖିଥିଲା। ଅନେକ କ୍ଷେତ୍ରରେ ଓଡ଼ିଶା ମଡେଲ ପାଲଟିଥିଲା। କିନ୍ତୁ 2024ରେ ବିଜେଡି ଅଧିକ ଭୋଟ ପାଇଥିଲେ ବି ଅଳ୍ପ ବ୍ୟବଧାନରେ ହାରିଗଲା। ନବୀନଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଫଲ୍ସ ନ୍ୟାରେଟିଭ କଣ ନବୀନ ବାବୁ, ତାହା ସ୍ପଷ୍ଟ କରିବା ଦରକାର। ପୂର୍ବ ସରକାରରେ କେନ୍ଦ୍ର ଅନୁଦାନର ହିସାବ ନଥିଲା, ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ନଥିଲା, ବିଧାୟକ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନଥିଲେ। ଏ ସବୁ କଣ ଫଲ୍ସ ନ୍ୟାରେଟିଭ କି ବୋଲି ପ୍ରଶ୍ନ କରିଛନ୍ତି ମନମୋହନ ସାମଲ।
The last election with a narrow margin, even though BJD